ନମସ୍କାର, ନାଗେଶ ବାବୁ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତମ। ଆଜି ଆମେ ନାଟ କରିଥିଲୁ ଆରେ ବର୍ତ୍ତମାନ ଏବେ ନାଟ କରୁଛୁ ପାତାଳଗଙ୍ଗା ପାର ହେଇକିନା। ଆରେ ପାତାଳଗଙ୍ଗାରେ କିଛି ଦୃଶ୍ୟ ଆପଣମାନଙ୍କୁ ଦେଖାମୁ। ଏହାକୁ ଚିହ୍ନି ପାରୁଥିବେ ଠିକ୍ ରାତିରେ ନାୟିକା ଅଭିନୟ କରୁଛି ତରୁଣ ଯାଦବ। ଆରେ ଦେଖୁଥିବେ ପାତାଳଗଙ୍ଗାର କେମିତି ପାତାଳ ଫାଟିକି ବୁକୁ ବୁକୁ ପାଣି ବାହାରୁଛି। ଆମ ନାଟ ଗାଡ଼ି ନିଏ ବାର୍ତ୍ତା ଯେ ଆମେ ଆଗେ ବାଇକ୍ ନେ ଆସିକରି ଟିକେ ବୁଲାବୁଲି କରୁଛୁ। ହାଇ ଫ୍ରେଣ୍ଡସ୍, ତମେ ତ ଜାଣିଛ ଯେ ନିକେ ପାତାଳଗଙ୍ଗା କେନ୍ତା କିନା ପାତାଳ ଫାଟିକିନା ନିକେ ଏଇଟା ହେଇଛେ ଯେ ମୁଇଁ ତ ନେଇ ଜାନେ। ଆରେ ପାଖର ଲୋକ ଯିଏକି ତରୁଣ, ସେ ଜାଣିଥିବା। ତରୁଣଟା କେନ୍ତା କିନା ପାତାଳ ଫାଟିଛେ?
ମୁଇଁ ବି ତେନେ ଜାନେ, ଲୋକ ନୁ ଶୁଣବାକେ ପାଇଛେଁ ଯେ ଯେତେବେଳେ ପ୍ରଭୁ ଶ୍ରୀରାମ ସ୍ୱର ମାରିଥିଲେ, ସେତେବେଲେଠୁ ହିଁ ପାଣି ବାହାରିଛି ତଲରୁ, ସେତେବେଲେଠୁ ପାତାଳ ଫାଟିଛି, ସେଥିଲାଗି ପାତାଳ ଗଙ୍ଗା କହେସନ୍।
ଓ ଏନ୍ତା ଆଜ୍ଞା, ଭଗବାନ ଯେତେବେଳେ ସର ମାରିଲା କି ପଡ଼ିକିନା ନିକେ ପାତାଳ ଫାଟିଗଲା ନାଇଁ କି? ସେଥିପାଇଁ ପାତାଳ ଗଙ୍ଗା ବୋଲିକିନା ଲୋକ ନାଁ କହେସନ୍। ଆରେ ତୀର୍ଥ ଜାଗା ବୋଲିକିନା ବହୁତ ଦୂର ଦୂର ଲୋକ ବି ଆଇସନ୍। ଆରେ ଆଗ୍କେ ବି କାଣା କାଣା ଅଛି ଆପଣମାନକେ ଆମେ ଦେଖାମୁ, ଟିକେ ୱେଟ୍ କର। ଫ୍ରେଣ୍ଡସ୍, ଏ ହଉଛି ପାତାଳ ଫାଟିକି ଯେଉଁ ପାଣି ଆସୁଛି ସେଇ ପାଣି ଏଇଟା। ଯାଉଛୁଁ ଏବେ ଦୋକାନ ମାନେ ଦେଖି। ଦେଖୁଛ, ଗୋଟେ ଦୋକାନ ଦେଖିଲୁ, ଆରେ ବାହାର ଗୋଟେ ଦୋକାନକେ ଦେଖିନି ଯେ ତରୁଣ କାଣା କିଣିବା ଯେ।
କଲମ ନା?
କଲମ କି କାଣା ଯେ କଲମ।
କଲମ।
ଦେଖୁଛ ତ କେନ୍ତା କେନ୍ତା କଲମ ମାନେ ଅଛି।
ଆଉ ଏଇଟା କାଣା?
ଏଟା ଦିଲ।
ତୋ ଦିଲ ଦୁଇଟା ବୋଲି ଜାଣିଥିଲି। କିଛି ସାମାନ ନାଇଁ କିଣ କା?
କାଣା କିଣବ ଯେ କିଣ ଦେଖ।
ମୋଦି କେତେ ଟଙ୍କା ଦେଖି ନା ରଟେ।
ନାରଟା ତ ବାହାରେ ଯୋଉ ଛୁଆରେ ଏଇଟା ତରୁଣ ଗୋଟେ ଜଙ୍ଗଲକୁ ବୁଲିଛି। ଦେଖୁଛ କେତେ ଡଙ୍ଗର ଭିତରେ ଏଇଟା ବସିଛେ ଯେ। ଆରେ ଏନ୍ତା ଘାଟି ଗୋଟେ ଯାଇଛୁ ତ ପୁରା ଖତରା ନା। ତମକେ ଆଜି ଦେଖେଇଦେମୁ ସେ ଘାଟି। ଆର୍ ଟ୍ରାକ୍ଟର ନେ ସେ ଗାଡ଼ି ନେ ସାମାନ ଆନିଛୁ ଆମେ। ଘାଟି ନି ଚଗଲାକେ, ଘାଟି ନି ଚଗଲା, ଟ୍ରାକ୍ଟର ନେ ଆନିଛୁ ଯେ ସେ ଟ୍ରାକ୍ଟର ପିକଅପ୍ ଦୁଇଟା ଆନିଛେ ନୁ ଘାଟି ତଲକେ ଆମ ସେ ନାଟ ଗାଡ଼ି। ଆରେ ଏବେ ପିକଅପ୍ ଟ୍ରାକ୍ଟର ଭଡ଼ା କରି ତାଙ୍କର ଗାଁ ଲୋକ ଆନିଛନ୍ ଟ୍ରାକ୍ଟର ନେ। ଆରେ ଏତ୍କି ଜୋସ୍ ଅଛି ନାଟ ଦେଖବା କାଜେ ସେମାନେ ଆଇଛନ୍। ଆରେ ଆମେ ବି ନାଟ କରବା କାଜେ ଆଇଛୁଁ। ତ ଆମେ ଆଜି ଯେନ୍ ପାତାଳଗଙ୍ଗା ପାଖେ ଆମେ ଯାଉଛୁ ନାଟ କରି ବୋଲିକିନା କହିଲୁ ଯେ ସେ ପାତାଳଗଙ୍ଗା ପାଖରେ ଘାଟି ଗୋଟେ ପୁରା ବିଚିତ୍ର ଡଙ୍ଗର, ପୁରା ବିଚିତ୍ର ଘାଟି ଏ। ଦେଖିପାରୁଥିବେ ଆପଣମାନେ ବି କେନ୍ତା କେନ୍ତା ଟ୍ରାକ୍ଟର ମନ୍ତ୍ରୀ ଆସୁଛନ୍, ଲୋକମାନେ ଯାଉଛନ୍ ଯେ। ଆର୍ ଏଇଟା ଆମର ସେ ନାଟ ଗାଡ଼ି ପାର୍ଟି ମାନେ ଏତେ ପହଞ୍ଚି ଯାଇଛନ୍। ଖାଲି ଖାଲି ଗାଡ଼ି, ଖାଲି ଗାଡ଼ି ଅଛେ ହେତେ ଦେଖୁଥିବ ଯେ। ଦେଖୁଛ ଯେ ଖାଲି ଗାଡ଼ି ଅଛେ, ସେ ଖାଲି ଗାଡ଼ି ନେ ଯୋଉଥିଲେ ପହଞ୍ଚି ଗଲୁ ଆମର ସବୁ ନାଟ ପାର୍ଟି ଲୋକମାନେ। ଏବେ ପୁରା ଘାଟି ଦେଖୁଛ କେନ୍ତା ଅଛି।
ଏଇଟା ତମେ ଦେଖିପାରୁଥିବ କେତେ ଭୟଙ୍କର ଘାଟି ଆର୍ ପକାନ ମାନେ ବି ଅଛି। ଏଟା ତଲେ ମାନେ ମିନିମମ୍ ଆରି 9-10 କିଲୋମିଟର ଗାଁରୁ ନାଟ ଦେଖବା ସହିତ ଆପଣଙ୍କୁ ମୁଇଁ ସେ ଛୋଟିଆ ରାସ୍ତା ଦେଖାବା କାଜେ କେତେ ତଲେ ଅଛେ ଆର୍ କେତେ ଉପରେ ଅଛେ ସେଟା ଦେଖଉଛେ। ଦେଖ, ଜୁମ୍ କରୁଛେ। ଆପଣ ଯେନ୍ ଦେଖିପାରୁଥିବେ ଏ ଯେନ୍ ତଲେ, ହଁ, ଏଇଟା ହଉଛି ଯେନ୍ଟା ଦେଇଛି, ଏଇଟା ହଉଛି ସେ ରାସ୍ତା। ଆଉ ସେ ରାସ୍ତା ଆଉ ଗୋଟେ ଜିନିଷ ଦେଖାବି ବୋଲଛେ ଆପଣମାନଙ୍କୁ ମୁଇଁ। ତ ସେଟା ତ ଦେଖିପାରିବେ କି ନାଇଁ ଯେ ଡାଉଟ୍ ଲାଗୁଛେ, କାହିଁକି କିନା ବେଲେ ବନ୍ଦ ଗୋଟେ ଅଛେ ଯେ ଦେଖୁଥିବେ, ମୁଇଁ ଜୁମ୍ କରୁଛେଁ, ସେଟା ପୁରା ବହୁତ ତଲେ ଅଛି ସେ ବନ୍ଦ, ଯେନ୍ଟା କି ଆପଣମାନେ ଦେଖିପାରୁଛନ୍ ସେଟା ପାଣି। ଆଉ ସେଟା କେତେ ତଲେ ଅଛି ଆପଣ ନିଜେ ଜାଣିପାରୁଥିବେ, କାହିଁକିନା ମୁଇଁ ଆପଣମାନଙ୍କୁ ମୁଁ ପୁରା ଜିରୋରେ ମୁଁ କରିଦେଉଛି, ପୁରା ଜୁମ୍ ପୁରା ହଟେଇ ଦେଉଛି। ତ ଆପଣ ଦେଖିପାରୁଥିବେ ସେ ବନ୍ଧ, ମାନେ ସେ ବନ୍ଧଟା କେଉଁଟା ଆପଣ ନିଜେ ବୁଝିପାରୁଥିବେ। ଭିଡ଼ିଓ ଦେଖୁଥିଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ବୋଲିକିରି ମୋର ଆଶା ଓ ବିଶ୍ୱାସ ଅଛି। ତ ଆପଣ ଦେଖିପାରିଲେ ଯେଉଁ ଚିହ୍ନ ଅଛି ସେଇଟା ହେଲା ବନ୍ଧ। ଆଉ ଥରେ ବି ଦେଖେଇ ଦେଉଛି ସେ ବନ୍ଧକୁ ଆପଣମାନଙ୍କୁ। ଆଉ ଏଇଟା ହେଲା ପାତାଳଗଙ୍ଗାରୁ ଗୋଟେ ଗାଁ ଅଛି ପାତାଳଗଙ୍ଗାରେ, ସେ ଗାଁକୁ ଯିବାକୁ ହେଲେ, ପାତାଳଗଙ୍ଗାରୁ ସେ ଗାଁକୁ ଯିବାକୁ ହେଲେ ଆହୁରି 8-10 କିଲୋମିଟର ପଡ଼ିବ। 8-10 କିଲୋମିଟର ଗଲେ ନିହାତି ଭାବେ ସେ ଗାଁ ପହଞ୍ଚିଯିବେ। ସେ ଘାଟି ଭିତରେ ଏକା ମିନିମମ୍ 8 କିଲୋମିଟର ଖଣ୍ଡେ ଅଛି, ଆଉ 2 କିଲୋମିଟର ସେ ଗାଁ ଅଛି। ତ ଏଇଟା ଦେଖିପାରୁଥିବେ, ସେଇଟା ତ ଦେଖିଲେ ମୁଁ ସେ ଗାଁ ଜାଣିଛି, ହେଲେ ପାଟଡରା କି ପାଟଦରା ବୋଲସନ୍, ମୁଇଁ ତ ଏତ୍କି ନେଇ କନଫର୍ମ ନେଇ ଜାଣଲାର୍ ପାଟଦରା ବୋଲିକିନା। ତ ଆମେ ଆଜି ନାଟ କରୁଛୁ ଏଇଟା କୁଟୁରା ଚୁଆଁ ନାଟରେ, ଆରି ବାଇକ୍ ଆନିଛୁ ଆମେ ବି। କେନ୍ତା ହସା ଲାଗୁଛେ ତରୁଣକେ ଦେଖୁଛ ଯେ କେନ୍ତା ହସା ହସି ଦଉଛେ ଦେଖ। ଫେରେ ଚିନ୍ତା ବି ଲାଗୁଛେ ଖାପେ କେଁ ଯେ ନେଇ ସହିବାର୍ ତା ବୋଲିକିନା।
ହାଏ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର।
ପଡ଼ିଆ ଗୋଟେ ଖେଇ ଦେଇଛେ।
ଯେତେ ବି ଦର୍ଶକ ଦର୍ଶିକା ଅଛନ୍, ସବୁ ନାଟ ଦେଖି ଆସବେ, ଏନ୍ଜୟ କରବା, ଫୁଲ ମସ୍ତି କରବା, ଘାଟି ଯାଇକରି ଦେଖି ଆସବ।
ଏଇଟା ଆମେ ବାଇକ୍ ନେଇଥିଲୁ, ଆର୍ ବି ଏକେ ଅଛେ ତେନ୍ତା ଘାଟି। ସବୁ ଲୋକ ଦେଖି ଆସିବେ ଆମର ନାଟ ଅଛି, ଆର୍ ନାଟ ଦେଖି ହେଲେ।
ହାଏ ଫ୍ରେଣ୍ଡସ୍, ଆମେ ଏବେ ପହଞ୍ଚି ଗଲୁ ପାଟଦରା। ଆଉ ପାଟଦରାରେ ଏଇଟା ଗାଧବା ଲାଗି ଆସିଛୁ ନଏଦକେ। ଏବେ ଆମେ ନଏଦରେ ଗାଧମା, ଦେଖୁଛେ ଆପଣମାନକେ। ଆଉ ଦେଖିପାରୁଥିବେ ସିନ୍ ବହୁତ ବଢ଼ିଆ ହେଇଛେ। ବହୁତ ଖରା କରୁଛେ, ସେଥିଲାଗି ମୁଁ ଟୁଆଲଟା ବି ହେଇଛେ ମୁଡ଼େ। ଆଉ ଗୋଟେ ଲୋକକେ ଦେଖୁଛେ ଯେ କି ଆମର ପେଞ୍ଚରା। ଏବେ ଆମେ ହେଲେ ଗାଧମୁ।
ଗାଧେଇଛୁ, ଆସ ଗାଧମୁ ସବୁ।
ଆର୍ ପେନ୍ କେନ୍ତା ଥଣ୍ଡା ଲାଗୁଛେ?
ଏ ପାନି କହନା, କେନ୍ତା କେନ୍ତା ଲାଗିଯାଉଛି। ଏତ ନେଇ ଗାଧ ପର ଲାଗୁଥିଲା ମକେ। ହାଇ ଫ୍ରେଣ୍ଡସ୍, ଦେଖୁଛ ଏବେ ସବୁ ଲୋକ ଗାଧି ଆସିଲେ ନା, ଆମ ନାଟ ପାର୍ଟି ଲୋକ ଗାଧୁଛୁ ଆମେ।
ନାଇଁ, ସେମାନେ କହୁଛନ୍ ହୋ, ମୁଇଁ ଯଦି ହଲ୍ଲା ହେଲା ବୋଇଲେ ପଇସା ପଡଲା ବୋଲଛନ୍।
ଦେଖୁଛ ତ କେତେ କେତେ ଲୋକ।
ହାଇ ଫ୍ରେଣ୍ଡସ୍, ଏବେ ଆମେ ଖାଇବା ଲାଗି ପହଞ୍ଚି ଗଲୁ। ଆଉ ଏଇଟା ଏଇ ପାଟଦରା ଗାଁର ଲୋକ ମା ବହେନ ସମସ୍ତେ ବସିକରି ଏଇଟା ଖାନା ଖାଉଛନ୍। ଆମେ ବି ସାଙ୍ଗେ ମିଶିକରି ଖାଇମା।
ହାଇ ଫ୍ରେଣ୍ଡସ୍, ଆସ ସମସ୍ତେ ଖାଇବା। ଭାତ ସାରିଲେ ନା ଦେଖୁଛ, କେତେ କରବା କୋହଲି।
ଆର୍ ଆସିକରି କେନ୍ତା ଲାଗଲା ପାଟଦରାକେ?
ବହୁତ ଭଲ ଲାଗୁଛେ। ଆର୍ ଗାଧେଇ ଗାଧେଇ ଆମେ ଗାଧବା କାଜେ ବି ଯାଇଥିଲୁ, ଦେଖିଲ ଯେ କେନ୍ତା ସିନ୍ ମାନେ ଅଛି ଗାଧବାଟା।
ଆର୍ ଇଦେ ଆମର ବଡ଼ ବୋକା ଏବେ ଗପ ଗପ ଖାଉଛନ୍। କେକେ ହେଇଛି?
ଦାଲ।
କେନ୍ତା ଲାଗୁଛେ?
ଭଲ ଲାଗୁଛେ।
ମୋକେ ବି ଖୁଆଇ ଦିଅ।
ଭାତ ଦଉଛ ବି ପୁହଲା ଦଉଛ। ଦେଖିଲ,